2 ଦିନ ଧରି ଘରକୁ ଫେରିନଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରିଛି ପୁଲିସ। ଗତକାଲି ରାତିରେ ପୁଲିସ କନିଷ୍ଠ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଛାଡ଼ିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କୁ ଖରିଆରରୁ ଉଦ୍ଧାର କରିବା ପରେ ପାଟଣାଗଡ଼ ଆଣିଥିଲା ପୁଲିସ। ତେବେ ସନ୍ଧ୍ୟାରେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ରାସ୍ତା ଉପରେ ଉଠବସ କରିବା ଘଟଣାରେ ଆସିଲା ନୂଆ ମୋଡ଼। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ବୁଧବାର ତାଙ୍କ ସ୍ୱାମୀଙ୍କୁ ବିଧାୟକ ତାଙ୍କ କର୍ମୀ ଜୋର ଜବରଦସ୍ତ ଘରୁ ଡାକି ନେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହାସହ ଭାଇରାଲ ଭିଡିଓ ତଥା ଟିଭି ନ୍ୟୁଜ୍ରେ ତାଙ୍କ ସ୍ୱାମୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରାଯାଇଛି ଏବଂ ଉଠ୍ ବସ୍ ନ ହେଲେ ତାଙ୍କୁ ମାଡ଼ ମାରିବାକୁ ଧମକ ଦେଉଥିବା ସ୍ପଷ୍ଟ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଏଥିସହ ତାଙ୍କ ସ୍ୱାମୀଙ୍କୁ ଅସଭ୍ୟ ଏବଂ ଜାତିକୁ ନେଇ ଗାଳି ଦିଆଯାଇଥିବା ଜେଇଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ଗତକାଲିଠାରୁ ତାଙ୍କ ସ୍ୱାମୀ ଘରକୁ ଫେରିନଥିବାରୁ ତାଙ୍କୁ ବିଧାୟକ ଅପହରଣ କରିବା ସହ କିଛି ଅଘଟଣ ଘଟାଇଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନାରାଣୀ, ଯେଉଁଭଳି ଭାବେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ଉଠବସ ଘଟଣାରେ ଯେଉଁ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଅପହରଣ କରିନିଆଯାଇଛି ଏବଂ ବିଧାୟକ ନିଜେ ଅପହରଣ କରିଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି ଘଟଣାରେ?
ଦେଖନ୍ତୁ ଲିପି, ଆମେ ଯାହା ସକାଳୁ ଆଜି ଅପଡେଟ୍ ଖବର ପାଇଛୁ ଯେ ପାଟନାଗଡ଼ ପୋଲିସ ଦ୍ୱାରା ତାଙ୍କୁ ଖରିଆରଠୁ ଉଦ୍ଧାର କରିକି ରଖାଯାଇ ବର୍ତ୍ତମାନ ଅଣାଯାଇଛି ଏବଂ ପାଟନାଗଡ଼ ପୋଲିସ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି ବୋଲି ଖବର ଦିଆଯାଇଥିଲା। ଏବଂ ଗତକାଲି ରାତି ତାଙ୍କ ସ୍ତ୍ରୀ ଯେଉଁ କହିଥିଲେ ଯେ ତାଙ୍କ ସ୍ୱାମୀ 2 ଦିନ ହେଲା ନିଖୋଜ ଅଛନ୍ତି, ତାଙ୍କ ଫୋନ୍ ଲାଗୁନି ଏବଂ ସେ କାଳେ ଏ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ସେ ଦେଖିଥିଲେ ଏବଂ କହିଛନ୍ତି ଯେ ତାଙ୍କ ସ୍ୱାମୀ କାଳେ ମାନସିକ ଚାପଗ୍ରସ୍ତ ହୋଇ ସେ କୁଆଡ଼େ ଯାଇଛନ୍ତି ବୋଲି କହିଛନ୍ତି। ଏବଂ ଅପରପକ୍ଷରେ ସେ କହିଛନ୍ତି ଯେ ଯେହେତୁ ସେ ଯେଉଁ ବିଧାୟକଙ୍କ ଗାଡ଼ିରେ ଆସିଥିଲେ, ତ ବିଧାୟକ ନିଶ୍ଚିତ ଭାବେ ତାଙ୍କୁ ଅପହରଣ କରି କେଉଁ ଜାଗାକୁ ନେଇଯାଇଛନ୍ତି ବୋଲି ସେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ ପାଟନାଗଡ଼ ଥାନାରେ। କିନ୍ତୁ ଆଜି ଗୋଟେ ଭିନ୍ନ ମୋଡ଼ ଦେଖାଯାଇଛି। ସକାଳୁ ସକାଳୁ ପୋଲିସ ଯାଇ ଖରିଆରରୁ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତ ନିଶ୍ଚିତ ଭାବେ ଦେଖାଯାଉ, ଗତକାଲିର ଏଫଆଇଆର୍ ଦିଆହେଇଥିଲା ତାଙ୍କ ସ୍ତ୍ରୀ ପକ୍ଷରୁ ଏବଂ ସେ ଏଫଆଇଆର୍କୁ ନେଇକି ବିଧାୟକଙ୍କ ଉପରେ କୌଣସି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଅପରପକ୍ଷରେ ଆଜି ସକାଳୁ ସକାଳୁ ପୋଲିସ ଆଣି ତାଙ୍କୁ ଉଦ୍ଧାର କରିଛି ବୋଲି ସର୍ବସମ୍ମୁଖରେ କହିଛି। ତ ନିଶ୍ଚିତ ଭାବେ ଗୋଟେ ମାମଲା କେଉଁ ଦିଗକୁ ଯିବ ତାପରେ ଦେଖାଯିବ। କାରଣ ଆମେ ଦେଖିବେ ଯେଉଁ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେଇଥିରେ ସେ କନିଷ୍ଠ ଯନ୍ତ୍ରୀଙ୍କ ଉପରିସ୍ଥ ଅଧିକାରୀ ସେଠାରେ ଥିଲେ ଏବଂ ଯାହା ସ୍ଥାନୀୟ ଲୋକ ଏବଂ ବିଭିନ୍ନ ଗଣମାଧ୍ୟମରେ ସୂଚନା ଦିଆଯାଉଛି ଯେ ସେହି ଯେଉଁ କନିଷ୍ଠ ଯନ୍ତ୍ରୀ ତାଙ୍କ ଉପରିସ୍ଥ ଅଧିକାରୀ ବିଧାୟକଙ୍କ କଥାରେ ତାଙ୍କୁ ଗୋଟେ ଚାପୁଡ଼ା ମଧ୍ୟ ମାଡ଼ ସର୍ବସମ୍ମୁଖରେ ମାରିଥିଲେ। ତ ନିଶ୍ଚିତ ଭାବେ ଏଇସବୁ ଦିଗକୁ ଗଲେ ସରକାରୀ ତଦନ୍ତ ନିହାତି ଭାବେ ଜରୁରୀ ଏବଂ ଯଦି ଯନ୍ତ୍ରୀ ଜଣକ କୁଆଡ଼େ ଯାଇଥିଲେ, ଖରିଆରକୁ ଯାଇଥିଲେ କିମ୍ବା ତାଙ୍କୁ କିଏ ନେଇକି ଖରିଆରରେ ଛାଡ଼ିଥିଲା, ଏହା ନିଶ୍ଚିତ ଭାବେ ତଦନ୍ତ ହେବା ଜରୁରୀ। ଏବଂ ଏହା ଉପରେ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକ ତନାଘନା କରୁଛି ଏବଂ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ବା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏହା ଉପରେ ଆଉ କ'ଣ ତଦନ୍ତ ହେବ, କିମ୍ବା ଯେହେତୁ ଭିଡ଼ିଓ ତ ଭାଇରାଲ ହେଇଛି, ସେଥିରେ ବିଧାୟକ କାନ ଧରି ଉଠ ବସ କହୁଥିବା ସ୍ପଷ୍ଟ ଭାବେ ଜଣାପଡ଼ିଅଛି। ତ ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ସର୍ବ ଲୋକେ ଦାବି କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖାଯିବା ଆଗକୁ ଏହାର ମୋଡ଼ କ'ଣ ହେଉଛି। କାରଣ ଗତକାଲି ତାଙ୍କ ସ୍ତ୍ରୀ ଆସିଥିଲେ, ସକାଳୁ ଭିଡ଼ିଓ ଭାଇରାଲ ହେଇଥିଲା, ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ଏହା ପ୍ରସାରିତ ହୋଇଥିଲା। ତାପରେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରେ ଆସିକି ପାଟନାଗଡ଼ ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ସବୁଠୁ ବଡ଼ କଥା ସେ କହିଥିଲେ ଯେ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିଲା, ମାନସିକ ନିର୍ଯାତନା ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଏଫଆଇଆର୍ ଦିଆଯାଇଛି, ପୁଣି ଆଜି ସକାଳୁ ତାଙ୍କୁ ଅପହରଣ ଯେଉଁ ହୋଇଥିଲେ ସକାଳୁ ପୋଲିସ ଉଦ୍ଧାର କରାଯାଇଛି। ତ ନିଶ୍ଚିତ ଭାବେ ମାମଲା କିଛି ଗୋଟେ ନୂଆ ମୋଡ଼ ନେବ ବୋଲି ଦେଖାଯାଉଛି ଏବଂ ଗୋଟେ ନାଟକୀୟ ଢଙ୍ଗରେ ଏହା ବର୍ତ୍ତମାନ ସମ୍ମୁଖରେ ଆସୁଛି। ଲିପି।
ନିଶ୍ଚିତ ରୂପେ ଜ୍ୟୋତ୍ସ୍ନା, ଯାହା ଅପଡେଟ୍ ଖବର ଆପଣ ଦେଉଥିଲେ ଯେ ପୁଲିସ କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରିସାରିଛି, କିନ୍ତୁ ଏହାରି ଭିତରେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ଅପହରଣ କଥା କହିବା, ଧମକ ଏବଂ ଜାତିଆଣ ଆକ୍ଷେପ କଥା କହିବା, ଏ ଦିଗରେ ପୁଲିସର ତଦନ୍ତ କ'ଣ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।